ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଏବେ ମୁଁ ଯାଉଛି ଘୁମତେ। ଆଜି ମୁଁ ପ୍ରଥମ ଥର ପାଇଁ ବୁଲିବାକୁ ଆସିଛି ହଦଗଡ଼। ଏଇ ଯେଉଁ ଦୃଶ୍ୟଟି ଦେଖାହେଉଛି, ଏଇଟା ହେଲା ଆନିଗଡ଼, ବିଦ୍ୟାଧରପୁର ଆନିଗଡ଼। ଏଇଟା ଆମେ ପ୍ରଥମେ ଟିକେ ବୁଲିକି ତାପରେ ଯାଇ ହଦଗଡ଼ ଯିବୁ। ମୁଁ ହଦଗଡ଼ ଯିବା ପାଇଁ କେତେ ଦିନ ହେଲା ଇଚ୍ଛା କରିଥିଲି, ଆଜି ମୋ ଇଚ୍ଛା ହେଲା। ଇଚ୍ଛାଟା ମୋର ପୂରଣ ହେଲା, ଆଉ କିନ୍ତୁ ଫେଭରେଟ୍ ଜାଗା ନୁହଁ। ଇଏ କୁହନ୍ତି କୁଆଡ଼େ ଏଠି ଚକୋଲେଟ୍ ଫିଲ୍ମ ସୁଟିଂ ହେଇଥିଲା, ଆଉ ପୁରା ଭଲ ଜାଗା। ମୁଁ ସେଥିପାଇଁ ଟିକେ ବେଶୀ ମନ ଭିତରେ ମୋର ଥିଲା ଆଉ ଆସିବା ପାଇଁକି। ଆଉ ଦେଖିଦେନି, ବଢ଼ିଆ ଦେଖାହେଉଛି। ଆଉ ପାଣି ଗୁଡ଼ାକ ବିଦ୍ୟାଧରପୁର, ଏଇ ଯେଉଁ ତାର ଗୁଡ଼ାକ ଭଲ ହେଇଛି। ତାର ଗୁଡ଼ାକ କାଟି ନେଇଯିବେ ନା କି ସବୁ ବିକ୍ରି କରିବା ପାଇଁ। ଏଇଠି ପୁରା ବଢ଼ିଆ କ୍ୟାମେରା ପୁରା ପଡ଼ୁଛି, ପୁରା ବଢ଼ିଆ ଦେଖାହେଉଛି। ମାନେ ଏଇଠି ଗୀତ ଫୀତ ସୁଟିଂ କଲେ ଭଲ ହୁଅନ୍ତା, କିନ୍ତୁ ବୁଡ଼ି ବାଡ଼ିକି ମରିଯିବୁ ବୋଲି ସେଥିପାଇଁ କରୁନା। ଆଉ ଏଇଟା ବି ଏଇ ଡ୍ୟାମ୍ଟା ଥରୁଛି କ'ଣ, ଡର ଲାଗୁଛି ବି ଟିକେ ଟିକେ। ଫଟୋ ଫଟୋ ଦୁଇଟା ଉଠେଇଦେବା ଆଉ।
ମୁଁ ବି ଏଇଠି ବୁଲୁଛି। ଦେଖ, ପୁରା ଡ୍ୟାମ୍ ଟା ହଲେଇ ଦଉଛନ୍ତି ପୁରା। ଏଇଟା କଣ ଧନ? ଏଇଟା କଣ? ଗଡ଼ଚଣ୍ଡୀ, ବିଦ୍ୟାପୁର ଧର ବିଦ୍ୟାପୁର ଡ୍ୟାମ୍।
ମୋବାଇଲ ଗଳି ପାଇଲେ ସଇଲା। ବିଦ୍ୟାଧର।
ବିଦ୍ୟାପୁର, ବିଦ୍ୟାଧରପୁର ଡ୍ୟାମ୍।
ଏବେ ଆମେ ହଦଗଡ଼ର ପୁରା ନଜଦିକରେ ପହଞ୍ଚିଗଲୁଣି। ଆଉ ଟିକିଏ ମାତ୍ର ବାଟ ଅଛି। ଏ ପାହାଡ଼ ଉପରେ ଗାଡ଼ି ନେଇକି ଯିମୁ, ତାପରେ ଆମେ ହଦଗଡ଼ ପାଖରେ ପହଞ୍ଚିଯିମୁ। ଆଉ କ'ଣ କ'ଣ ସବୁ ଦେଖିମୁ, ଆପଣମାନଙ୍କ ସହିତ ଦେଖେଇମୁ। ଆଉ କ'ଣ ଖାଇବାକୁ ମିଳିବ କି ନାହିଁ ଦେଖିମୁ ଆଉ। ହାଇ ଦୋସ୍ତୁ, ଆମେ ବୁଲିବା ପାଇଁ ଯାଉଛୁ। ଏଇ ଯେଉଁ ଜିଭ ଦେଖାଉନାହାନ୍ତି, ଓ आदि मानव है, उनको लेके हम जा रहे हैं दोनों घूमने के लिए। ଯାଉଛୁ, ଆମେ ଯାଉଛୁ, ଯାଉଛୁ।
ପାହାଡ଼ ପାଖକୁ ପୁରା ପଳେଇ ଆଇଲୁଣି। ଦେଖିପାରୁଥିବେ ଆପଣମାନେ ସମସ୍ତେ ଏମିତି ପୁରା ପାହାଡ଼ ପାଖରେ ନଜଦିକ ମେ ହୁଁ। ପାହାଡ଼ ଭିତରେ ଆମେ ପଶିଯାଇଛୁ ଏବେ। ଏ ପାହାଡ଼ରେ ଦୂରକୁ ଏଇଟା ପୁରା ସୁନ୍ଦର ଗଛ ଗଛ ଦେଖାଯାଉଛି। ଆମେ ଆସି ପହଞ୍ଚି ଗଲୁଣି ହଦଗଡ଼ କତିର। ଏଇଠି ତାଙ୍କେ ଯେମିତି ଧନ ଏପଟେ ଅନେଇଲ, ଏଠି ତ ସବୁବେଳେ କ୍ଲିୟର ଦେଖାଇଛି। ଏଠି ଝୁମ, ଏଠି ମୁଁ ଏଠି ପଡ଼ିବନି, ଏପଟେ ଯିବି। ସେଠି କଣ ପାଇଁ ଚଢୁଛ? ଚଢିକି ଦି ଜଣ ଦେଖୁଛନ୍ତି ତଳେ। ମୁଁ ବି ଟିକେ ଚଢିଯାଏ।
ମୋବାଇଲ ଦୋକାନ।
ପାଣି କେତେ ଜୋରେ ପଡୁଛି। ପାଣି ବହୁତ ସାରା ପଡିଛି, ମୁଁ ଚଢିକି ଦେଖିଛି। ଚାଲ ଯିବା, ସେପଟରେ ଯିବା। ଆସ ଝୁମୁରି।
ଝୁମ।
ଝୁମ।
ଝୁମ ଝୁମ।
କମ୍।
ୟା ପରେ ଚାଲୁନ।
ଆଗ ପଟେ ଥିଲେ ପଛରେ ଚାଲିବେ। ମୁଁ ତମେ ଚାଲିପାରିବନି ଆରାମ। ଚାଲ ଚାଲ। ଏଇ ଯୋଉ ତମେ ମୋ ହାତ ଧରି ଧରି ଚାଲିଥିଲା ନା ଝୁମୁରି? ଝୁମୁରି, ଗୋଟେ ଭିଡିଓ ବନେଇଲ। ତମ ଭାଇ ମତେ ଧରି ଧରି, ହାତ ଧରି ଧରି ଆଣିବ, ତମେ ଗୋଟେ ଭିଡିଓ ବନେଇଲ।
ଏତେ ଏତେ
ହାଇ ହାଇ ହାଇ।
କୋଉଠି ଗୋଟେ ଉଚ୍ଚ ଜାଗା ଠିଆ ହବ, ଭଲ ବଢିଆ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। କିନ୍ତୁ ଏଠି ଯେଉଁ ଆବାଜ ହେଉଛି ନା, ପୁରା କାନ ପୁରା ତଡ଼ା ପକେଇ ଦେଉଛି। ପୁରା କୁଳୁ କୁଳୁ ଆବାଜ ହେଉନି ତ, ଖାଲି ସିଁ ସାଁ ଆବାଜ ହେଉଛି। ଆଉ ଏଇଠି ଟିକେ ଆମେ ହାତ ଧରା ଧରି ହେଇକି ଭିଡ଼ିଓ ବନାଉଛୁ, ଯେମିତି ଚକୋଲେଟ୍ ଫିଲ୍ମରେ ହୋଇଥିଲା ନା। ଇଏ ତାଙ୍କ ଭିଲିଆନ୍ ରାଇମୋହନ ପରିଡ଼ା ବାଗିଆ ହେଲେଣି।
ଭାବିଥିଲି ଯେମିତି ଚକୋଲେଟ୍ ଫିଲ୍ମର ସୁଟିଂ ହେଇଥିଲାନି, ସେମିତି ହାତ ଧରା ଧରି ସୁଟିଂ କରିମି ବୋଲି। ଦେଖିଲା ବେଳକୁ ସେ ହିରୋରୁ ପୁରା ଭିଲିଆନ୍ ବାତିଆ ହେଲେ ହେଲାନି। ଏବେ ଦେଖିବା ଟିକେ ଝୁମୁରିଙ୍କ ସହିତ ଟିକେ ହିରୋ ହିରୋଇନ୍ ହେଇକି ଟିକେ ବନେଇଦେବୁ ଭିଡ଼ିଓଟା। ଆଉ ଟିକେ ଚାଲିଟା ସ୍ପିଡ଼ି ହେଇଯାଉଛି।
ଦୌଡ଼ିକି ଆସୁଛି ଯେତିକି ସବୁ, ମୁଁ ଚାଲିପାରିବି ନା।
ଏ ପାହାଚରୁ ଓହ୍ଲେଇବା ବହୁତ କଷ୍ଟକର। ପଳେଇ ଯାଉଛି, ଆସିମି କେମିତି ସେଇ ଚିନ୍ତା। ପେନ୍ ହେଇଯାଉଛି ପୁରା ଗୋଡ଼, ବହୁତ ଉଞ୍ଚା ଉଞ୍ଚା ଯେହେତୁ ପାହାଡ଼ର ନା, ସେଇଥିପାଇଁ। କେତେ ଜୋର ପାଣି ଗର୍ଜୁଛି, ଶୁଣିପାରୁଥିବେ ଆପଣମାନେ। କେତେ ଜୋରସୋର ପୁରା ଯେମିତି ଲାଗୁଛି କି ମାନେ ଯେମିତି ଗୋଟେ ବାତ୍ୟା ବନ୍ୟା ଆସିଗଲା କି। ଆଉ ବାତ୍ୟା ଆସିଯାଉ କି ବନ୍ୟା ଆସିଯାଉ, ଆମର ଏଠି ଚାଲି ସରୁନି। ଇଏ ତ ଆମେ ଯେତେ ଚାଲୁଛୁ, ଖାଲି ଇଏ ଭିଡ଼ିଓ ବନେଇ ଦେଉଛନ୍ତି। ଆମେ ତ ଖାଲି ଚାଲୁଛୁ। ଆଉ ସେଠି କ'ଣ ଖାଲି ପାହାଡ଼ ଚାଲିବା। ମୁଁ ଭାବୁଥିଲି କ'ଣ ସବୁ ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ମିଳିବ ଆଉ ଭଲ ଭଲ ଜିନିଷ ମିଳିବ। ଦେଖିଲା ବେଳକୁ ଖାଲି ପାହାଡ଼, ପାଣି, ଝରଣା, ଗଛ।
ଆଉ କୋଉଠି ଯାଇଥା ହେଇଥାନ୍ତା କି?
ହ୍ରଦଟା ଦେଖିନେଲା କଣ?
ଏଇଟାକୁ ଦେଖିମି ବୋଲି, ଏଇ ପାଣି ଗୁଡାକ ଦେଖିମି ବୋଲି କେତେଠାରୁ କହିଯାଉଛି, ଚାଲୁନ ମତେ ହ୍ରଦଗଡ଼ ନେଇ ଚାଲୁନ, ହ୍ରଦଗଡ଼। ଏଇଟା ହ୍ରଦଗଡ଼, ମୁଁ ଭାବିନି ଆଉ କ'ଣ ଅଛି ବୋଲି। ଶସ୍ତାର ଶାଢ଼ୀ, ଭଲ ଭଲ ଶାଢ଼ୀ, ନୂଆ ନୂଆ ଶାଢ଼ୀ ମିଳିଥାନ୍ତାନି ଏଠି, ଖାଇବା ପାଇଁ ଭଲ ଭଲ। ମୁଁ ଭାବୁଥିଲି ଏଇଗୁଡ଼ାକ ଖାଲି ଖାଇବା ଭଲ ଭଲ, ଟେଷ୍ଟି ଟେଷ୍ଟି ଖାଇବା।
ଦେ ୟାର ଫଟୋ।
ସେ ଯାହା ବି ହଉ, କିଛି ନ ମିଳୁ ପଛେ, ଏଠି କିନ୍ତୁ ଜାଗାଟା ପୁରା ବଢ଼ିଆ ଲାଗୁଛି। ପୁରା ଶାନ୍ତ, ପୁରା ବଢ଼ିଆ ସୁନ୍ଦର ପବନ ଦେଉଛି ଆଉ ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି। ପୁରା ନିଦ ପଳେଇ ଯାଉଛି, ପୁରା ବଢ଼ିଆ ଲାଗୁଛି। ସମସ୍ତେ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ନେଇକି ଆସନ୍ତୁ, ବୁଲିକି ଯିବେ, ଦେଖିବେ, ପୁରା ବଢ଼ିଆ ଲାଗୁଛି। ଆଉ ଆମ ପୁଣିକା ଚାଲିକି ଭିଡ଼ିଓ ବନେଇବେ, ଧୀରେ ଧୀରେ ଚାଲରେ ସମୟ। ଜୟ ଜଗନ୍ନାଥ, ନମସ୍କାର, ରହୁଛୁ, ଟାଟା।